ସୁପ୍ରଭାତ ଫ୍ରେଣ୍ଡସ୍। ତ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବା ଇଣ୍ଡିଆନ୍ କରେଣ୍ଟ ଆଫେୟାର। ତ ଆପଣମାନେ ଜାଣିଥିବେ, ଆଜିର ଦିନ 14 ଫେବୃଆରୀ 2019ରେ ଯେଉଁ ଆମର ଇଣ୍ଡିଆନ୍ ଆର୍ମି ମାନେ ଶହୀଦ ହେଇଥିଲେ, ମାନେ 2014ରେ ଆମେ କ'ଣ ବ୍ଲାକ୍ ଡେ ବୋଲି ମାନିଥାଉ, କାହିଁକିନା ଆମର ଇଣ୍ଡିଆନ୍ ଆର୍ମି ମାନେ ଯେଉଁ ଆମ ପାଇଁ ବୋଲି ସାକ୍ରିଫାଇସ୍ କରିଥିଲେ, ତ ଜୀବନ ଦେଇଥିଲେ। ତ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ରାଜ୍ୟ ସରକାର ବାୟୁ ପ୍ରଦୂଷଣ ମୁକାବିଲା ପାଇଁ ବିଶ୍ୱ ବ୍ୟାଙ୍କ ଦ୍ୱାରା ଅନୁଦାନ ପ୍ରାପ୍ତ 10 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କରିଛନ୍ତି? Option A Uttar Pradesh, option B Punjab, option C Haryana, option D Madhya Pradesh. ତ ଫ୍ରେଣ୍ଡସ୍, ଏଥିମଧ୍ୟରୁ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ହରିୟାଣା। ସେକେଣ୍ଡ ପ୍ରଶ୍ନ, ମାନେ ନ୍ୟୁଜରେ ରିସେଣ୍ଟଲି ଦେଖିବାକୁ ପାଇଥିଲେ ଯେ କ'ଣ ତୃତୀୟ ସ୍ଥାନରେ ଥିବା ଭାରତୀୟ ଆନାଲିଟିକାଲ କଂଗ୍ରେସକୁ କେଉଁ ସ୍ଥାନରେ ଉଦ୍ଘାଟନ କରାଯାଇଥିଲା? ଦେଖିବା, option A Dehradun, option B Chennai, option C Hyderabad, option D Lucknow. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଏ ଡେରାଡୁନ। କ'ଣ ରାଇଟ୍ ଆନ୍ସର? ଅପସନ୍ ଏ ଡେରାଡୁନ। 3 ନମ୍ବର ପ୍ରଶ୍ନ, ଏଇଟା ମଧ୍ୟ ରିସେଣ୍ଟଲି ଦେଖିବାକୁ ପାଇଥିଲେ ଯେ AIMICDK Water Challenge 4.0 କେଉଁ ସଂସ୍ଥାର ପଦକ୍ଷେପ ଅଟେ? ଅପସନ୍ ଦେଖିବା। Option A Indian Council of Agriculture Research, option B NITI Aayog, option C Minister of Agriculture, option D Central Pollution Control Board. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି NITI ଆୟୋଗ। ତ ଫ୍ରେଣ୍ଡସ୍, 4 ନମ୍ବର ପ୍ରଶ୍ନଟି ହେଉଛି, ନାସାର କୁମ୍ଭ ଏବଂ ଟେରା ଉପଗ୍ରହରେ ଲାଗିଥିବା ମୋଦିସ୍ ସେନ୍ସର ଦ୍ୱାରା ସଂଗୃହୀତ ତଥ୍ୟ ଅନୁଯାୟୀ ଏହି ଋତୁରେ ନଭେମ୍ବରରୁ ଜୁନ କେଉଁ ରାଜ୍ୟର ଜଙ୍ଗଲରେ ଅଗ୍ନିକାଣ୍ଡ ଘଟିଥିଲା? ତ ଫ୍ରେଣ୍ଡସ୍, ଏଇ ଚାରିଟି ଅପସନ୍ ମଧ୍ୟରୁ ଦେଖିବା। Option A Maharashtra, option B Uttarakhand, option C Chhattisgarh, option D Odisha. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି ଉତ୍ତରାଖଣ୍ଡ। 5 ନମ୍ବର ପ୍ରଶ୍ନ, ଏଇଟା ମଧ୍ୟ ନ୍ୟୁଜରେ ରିସେଣ୍ଟଲି ବାହାରିଥିଲା। କେଉଁ ରାଜ୍ୟ ସରକାର ଚାଉଳର ସିଧାସଳଖ ବିହନ DSR କିମ୍ବା ଟାରୱାଟର କ୍ୟୁ ମାନେ କୌଶଳକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କରିଛନ୍ତି ବା କରୁଛନ୍ତି? ଅପସନ୍ ଦେଖିବା। Option A Haryana, option B Uttar Pradesh, option C Punjab, option D West Bengal. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସରଟି ହେଉଛି ଅପସନ୍ ସି ପଞ୍ଜାବ। 6 ନମ୍ବର ପ୍ରଶ୍ନ, କେଉଁ କମ୍ପାନୀ ତାମିଲନାଡୁ ସହିତ ସହଭାଗୀ ହୋଇ ନାନ୍ ମୁଦଲାଭାନ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ IT ଦକ୍ଷତା ତାଲିମ ପ୍ରଦାନ କରିଥିଲେ? ତ ଫ୍ରେଣ୍ଡସ୍, ଅପସନ୍ ଏ ହେଉଛି Google, option B Microsoft, option C Meta, option D Oracle. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସରଟି ହେଉଛି ଅପସନ୍ ଡି ଅରାକଲ୍। 7 ନମ୍ବର ପ୍ରଶ୍ନ, ସମ୍ପ୍ରତି ବା ଏଇଟା ମଧ୍ୟ ରିସେଣ୍ଟଲି ଆମେ ନ୍ୟୁଜରେ ଦେଖିବାକୁ ପାଇଥିଲେ ଯେ କେଉଁ IIT ଏକ କ୍ରାଉଡ ଆଖି ଉପକରଣ ବିକଶିତ କରିଛି, ଯାହା ତୀର୍ଥଯାତ୍ରୀଙ୍କ ସଂଖ୍ୟା ଶ୍ରୀକ୍ଷେତ୍ରର କ୍ଷମତା ଅତିକ୍ରମ କଲାବେଳେ ସତର୍କ ସୂଚନା ପଠାଇପାରେ? ତ ଫ୍ରେଣ୍ଡସ୍, ଅପସନ୍ ଏରେ ଦେଖିବା IIT Ahmedabad, option B IIT Roorkee, Option C IIT Kanpur, option D IIT Bombay. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି IIT Roorkee. 8 number ପ୍ରଶ୍ନ, ଏଇଟା ମଧ୍ୟ କ'ଣ ସମ୍ବାଦରେ ଦେଖିବାକୁ ପାଇଥିଲେ ରିସେଣ୍ଟଲି। ତ ବଧଭାନ ବନ୍ଦର କେଉଁ ରାଜ୍ୟରେ ନିର୍ମାଣ ହେବ? କେଉଁ ବନ୍ଦର? ବଧଭାନ ବନ୍ଦର ମାନେ କେଉଁ ରାଜ୍ୟରେ ନିର୍ମାଣ ହେବ ବୋଲି ପଚାରିଛି। ତ ଅପସନ୍ ଏରେ ଗୁଜୁରାଟ, option B Kerala, option C Maharashtra, option D Odisha. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସରଟି ହେବ ଅପସନ୍ ସି ମହାରାଷ୍ଟ୍ର। 9 ନମ୍ବର ପ୍ରଶ୍ନ, ଏଇଟା ମଧ୍ୟ ରିସେଣ୍ଟଲି ଦେଖାଯାଇଥିଲା। କେଉଁ ରାଜ୍ୟ ସରକାର 2027 ସୁଦ୍ଧା ମ୍ୟାଲେରିଆ ଦୂର କରିବା ପାଇଁ ତୀବ୍ର ଅଭିଯାନ ଆରମ୍ଭ କରିଛନ୍ତି? ତ ଅପସନ୍ ଦେଖିବା, option A Gujarat, option B Haryana, option C Bihar, option D Uttar Pradesh. ତ ଫ୍ରେଣ୍ଡସ୍, ରାଇଟ୍ ଆନ୍ସରଟି ହେବ ଅପସନ୍ ଡି ଉତ୍ତରପ୍ରଦେଶ। 10 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, କେଉଁ ମନ୍ତ୍ରଣାଳୟ Fast Track Immigration Trust Traveller Programme FTITTP ର ଉଦ୍ଘାଟନ କଲା? ତ ଫ୍ରେଣ୍ଡସ୍, ଅପସନରେ ଦେଖିବା, option A Minister of Defence, option B Minister of Home Affair, option C Minister of Tourism, option D Minister of Family and Health Welfare. ତ ଫ୍ରେଣ୍ଡସ୍, ତ ଏଇଠି ସଠିକ୍ ଆନ୍ସରଟି ହେଉଛି option B Minister of Home Affair, Minister of Home Affair. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ତ ନେକ୍ସଟ ଭିଡ଼ିଓରେ ଦେଖିବା। Thank you for watching us.